ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଫୁଲକୋବି ରସାର ରେସିପି ନେଇକି ଆସିଛି। ଏଇ ଫୁଲକୋବି ରସାକୁ ଆପଣ ଉଭୟ ଭାତ ଆଉ ରୁଟି ସହିତ ଖାଇପାରିବେ। ଭୋଜିରେ ଯେଉଁଭଳି ଭାବରେ ଫୁଲକୋବି ରନ୍ଧାଯାଏ, ମୁଁ ସେଇଭଳି ଭାବରେ ଏଇଟାକୁ ବନେଇଛି। ଆପଣଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଏବେ ତ ପୁରା ଶୀତ ଦିନେ ଆପଣଙ୍କୁ ପୁରା ଫ୍ରେଶ୍ କୋବି ମିଳିଯିବ। ତ ଆପଣ ଏଇ ଷ୍ଟାଇଲର ଥରେ ଫୁଲକୋବି ରସା ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ କରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଫୁଲକୋବି ରସା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଛି। ତାକୁ ଏମିତି ବଡ଼ ବଡ଼ ସେପ୍ର କରିକି କାଟିଛି। ଏଇ ରେସିପିରେ କୋବିର ସାଇଜ୍ଟା ଟିକେ ବଡ଼ ରଖିବେ। ଏବେ ଦେଖନ୍ତୁ, ଏଠି କଡ଼େଇରେ ମୁଁ 2 କପ୍ ପାଣି ଗରମ କରିଦେଇଛି। ଏବେ ଏଇ ଫୁଲକୋବି ଗୁଡ଼ାକୁ ଆମେ ଏଥିରେ ଭଲ ଭାବରେ 2 ମିନିଟ୍ ଏମିତି ଫୁଟେଇ ଦେବା, ଯାହାଫଳରେ କି କୋବିର ଗୋଟେ ଯେଉଁ ସ୍ମେଲ୍ ଥାଏ ନା, ସେଇଟା ଆଉ ରହିବନି ଆଉ ଆମ କୋବି ଟିକେ ସଫ୍ଟ ବନିଯିବ ଆଉ ଆମକୁ କମ୍ ତେଲରେ ଏଇଟା ଫ୍ରାଏ ହେଇଯିବ। ଏବେ ସେଥିରେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ଏଠି 1 ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଦେଇକି ଏଇଟାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇ ଦେବା। ଏଠି ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି। ଆମେ ଏବେ ଦେଖିଦେବା, ଚେକ୍ କରିନେବା। ଆମର କୋବି ଦେଖନ୍ତୁ ପୁରା ପରଫେକ୍ଟ, ବେଶୀ ସିଝିନି ବିଲକୁଲ ବି। ଏବେ ଏଟାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଟାକୁ ଗୋଟେ ଜାଲିକୁ ଛାଣିଦେବା। ଏବେ କଡ଼େଇ ଗରମ କରିଦେବା ଆଉ ଏବେ ସେଥିରେ ସୋରିଷ ତେଲ ଏଇଠି 3 ଚାମଚ ଆଡ଼୍ କରିବା। ଆପଣ ଚାହିଁଲେ ଏଇଠି ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ କଲେ ଆଉ ଟିକେ ଭଲ ଲାଗେ। ଆଉ ଏବେ ମୁଁ 2ଟା ଆଳୁ କାଟିକି ରଖିଥିଲି, ଏମିତି ଟିକେ ବଡ଼ ବଡ଼ ସେପ୍ର କରିକି, ସେଇଟାକୁ ଏବେ ଆମେ ତେଲରେ ଫ୍ରାଏ କରିନେବା। ଟିକେ ଘୋଡ଼େଇକି ଏଇଟାକୁ ମିଡ଼ିୟମ୍ ଆଞ୍ଚରେ ହିଁ ଛାଣିବେ। ଆଳୁଟା ପୁରା ଅପସନାଲ୍, କିନ୍ତୁ ଆଳୁ ଦେଲେ କୋବି ରସାରେ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ପୁରା ଆମର ଆଳୁ ପୁରା ଫ୍ରାଏ ହେଇଗଲାଣି। ଏଟାକୁ ପୁରା ମିଡ଼ିୟମ୍ ଆଞ୍ଚରେ ହିଁ ରଖିକି ଛାଣିବେ। ଏଟାକୁ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା ଆଉ ସେଇ ବଳକା ତେଲରେ ଆମେ ଏବେ ଫୁଲକୋବି ଗୁଡ଼ିକୁ ଛାଣି ନେବା। ଆମେ ଏଟାକୁ ସ୍ୟାଲୋ ଫ୍ରାଏ କରୁଛେ, ଆପଣ ଚାହିଁଲେ ଏଟାକୁ ଡିପ୍ ଫ୍ରାଏ କରିପାରିବେ। ଦେଖନ୍ତୁ, ଏଟାକୁ ତାପରେ ଆମେ ଭଲ ଭାବରେ ମିଡ଼ିୟମ୍ ଆଞ୍ଚରେ ପୁରା ଏଟାକୁ ଭାଜି ନେବା। ଟିକେ ଘୋଡ଼େଇକି ଘୋଡ଼େଇକି ଭାଜିଦେଲେ ଏଇଟା ବହୁତ ଜଲ୍ଦି ହେଇଯାଏ। ଏବେ ଏଇ ଭିତରେ ଆମେ ଆମର ମସଲାଟା ପ୍ରିପେୟାର କରିନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲା ବନେଇବା ପାଇଁ ମୁଁ ଏଠି 1 ଚାମଚ ଧନିଆ, ହାଫ୍ ଚାମଚ ଜିରା ଆଉ ଗୋଟେ ଫାଳେ ପିଆଜ ଆଉ 2 ଚାମଚ ଏଇଠି ଅଦା ରସୁଣର ପେଷ୍ଟ ମୁଁ ୟୁଜ୍ କରିଛି। ଆପଣ ଅଦା ରସୁଣର ପେଷ୍ଟ ଜାଗାରେ 4-5 କୋଲା ରସୁଣ ଆଉ ହାଫ୍ ଇଞ୍ଚ ଅଦା ୟୁଜ୍ କରିପାରିବେ। ଏବେ ଏଇଟାକୁ ପାଣି ଦେଇକି ଆମେ ତାର ଗୋଟେ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ୟା ଭିତରେ ଆମର କୋବି ଗୁଡ଼ିକ ପୁରା ଫ୍ରାଏ ହେଇଗଲାଣି। ଦୁଇ ପାଖ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଗୁଡ଼ିକୁ ଆମେ ଆମ ପ୍ଲେଟ୍କୁ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ସବୁ ଫୁଲକୋବି ଗୁଡ଼ିକୁ ବାହାର କରିଦେଲା ପରେ ସେଇ ବଳକା ତେଲରେ ଆଉ 1 ଚାମଚ ମୁଁ ଏଠି ତେଲ ଆଡ଼୍ କରିଛି। ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇଗଲାଣି। ଏବେ ଆମେ ସେଥିରେ ଶୁଖିଲା ଗରମ ମସଲା ଆଡ଼୍ କରିବା। ଶୁଖିଲା ଗରମ ମସଲାରେ ମୁଁ ଏଠି 2ଟା ତେଜପତ୍ର, ଗୋଟେ ଚକ୍ରି ଫୁଲ ଆଉ କିଛି ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ, ଗୋଟେ ଗ୍ରୀନ୍ ଗୁଜୁରାତି ଆଉ 4-5ଟା ଲବଙ୍ଗ ଆଉ 4-5ଟି ଗୋଲମରିଚ ଦେଇଛି। ଆଉ ଏବେ ସେଥିରେ 1 ଚାମଚ ଚିନି ଆଡ଼୍ କରିବା। ଚିନି ଦେଲେ ତା'ର ଟିକେ କଲର୍ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ। ଏଇଠି ଦେଖନ୍ତୁ, ଚିନି ଆମର ଲାଲ ହେଇ ଆସିଲାଣି। ଏବେ ସେଥିରେ ଆମେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଥିବେ, ସେଇଟାକୁ ଦେଇଦେବା। ଏଠି ଟିକେ ପିଆଜଟା ଟିକେ ଅଧିକ ଲାଗିବ। ଏଠି ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ଆପଣ ଛୋଟ ଛୋଟ କରି କାଟିକି ରଖିଥିବେ, ସେଇଟାକୁ ଦେଇଦେବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ସେଥିରେ ଟିକେ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଏଠି 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଠି ଆଡ଼୍ କରିଛି। ଏଇ ଷ୍ଟେଜ୍ରେ ଆପଣ ହଳଦୀ ଆଉ ଲଙ୍କା ଦେଇଦେଲେ ନା ଟିକେ କଲର୍ ଆସିଯାଏ। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇଗଲାଣି। ଏବେ ସେଥିରେ ମସଲା ଆମେ ଯେଉଁ ପ୍ରିପେୟାର କରିକି ରଖିଥିଲେ, ସେଇଟାକୁ ଦେଇଦେବା।
ମସଲାକୁ ଏବେ 2-3 ମିନିଟ୍ ପୁରା ମିଡ଼ିୟମ୍ ଆଞ୍ଚରେ ଏଟାକୁ ଭାଜିବା। ଦେଖନ୍ତୁ, ମସଲା ଆମର ପୁରା ଅଧା ଭାଜି ହେଇ ଆସିଲାଣି। ଏବେ ସେଥିରେ 2ଟା କଞ୍ଚା ଲଙ୍କା ଏଠି ଆଡ଼୍ କରିବା। କଞ୍ଚା ଲଙ୍କା ପୁରା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଆଉ ଏବେ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି ଛୋଟ ଛୋଟ କରିକି, ଏଇଟା ଆଡ଼୍ କରିଛି। ଆପଣ ଏଟାକୁ ଚାହିଁଲେ ଟମାଟୋର ପ୍ୟୁରି ଦେଇପାରିବେ। ଆଉ ଟମାଟୋକୁ ଏଠି ସଫ୍ଟ କରିବା ପାଇଁ ଏଠି ଆଡ଼୍ କରିବା ଲୁଣ। ଏଠି ମୁଁ 1 ଚାମଚ ଲୁଣ ଦେଇଛି, ବା ସ୍ୱାଦ ଅନୁସାରେ ଆପଣ ଲୁଣ ଏଠି ଆଡ଼୍ କରିନେବେ। ତାପରେ ଏଟାକୁ ଟିକେ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା ପୁରା ଲୋ ଫ୍ଲେମ୍ରେ। ଏଠି ଦେଖନ୍ତୁ, ଟମାଟୋ ଆମର ପୁରା ସଫ୍ଟ ହେଇ ଆସିଲାଣି, ପୁରା ମସଲା ପୁରା ହେଇ ଆସିଲାଣି ପୁରା। ଏବେ ସେଥିରେ ଭାଜିକି ରଖିଥିବା ଆଳୁ ଆଉ କୋବିକୁ ଆମେ ଆଡ଼୍ କରିନେବା। ଆଉ ଏଇଟାକୁ ପୁରା ମସଲା ସହିତ ଆମେ ଭଲ ଭାବରେ କଷିଦେବା। ଏଠି ପୁରା 3-4 ମିନିଟ୍ ପର୍ଯ୍ୟନ୍ତ ଆପଣ ମସଲାରେ ଆଉ କୋବିକୁ ଭଲ ଭାବରେ କଷେଇବେ। ଯେତେ ଭଲ ଭାବରେ କଷିବେ, ଆପଣଙ୍କର ତରକାରୀ ସେତେ ବହୁତ ବଢ଼ିଆ ଲାଗିବ। ଏଇଠି କୋବି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି 1 କପ୍ ପାଣି ଏଠି ଆଡ଼୍ କରିଛି, ଜଷ୍ଟ କୋବିଟାକୁ ନା ଟିକେ ସଫ୍ଟ କରିବା ପାଇଁ। ତାପରେ ଏଇଟାକୁ ଆମେ କିଛି ସମୟ ଘୋଡ଼େଇକି ଭଲ ଭାବରେ ସିଝିବାକୁ ଦେବା। ଯେପର୍ଯ୍ୟନ୍ତ ଆମର କୋବିଟା ଟିକେ ସଫ୍ଟ ଆଉ ନ ହେଇଯାଇଛି, ସେଇ ପର୍ଯ୍ୟନ୍ତ ଆମେ ଏଇଟାକୁ ଭଲ ଭାବରେ ସିଝେଇଦେବା। ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ଆମର କୋବି ପୁରା ସିଝି ଆସିଲାଣି। ମୁଁ ଏଠି ଏବେ 1 ଚାମଚ କରି ପାଉଡ଼ର ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ଚିକେନ୍ ମସଲା ଏଠି ଆଡ଼୍ କରିପାରିବେ। ଚିକେନ୍ ମସଲା ଦେଲେ ଏଇଟା ଟିକେ ଭଲ ଫ୍ଲେଭର୍ ଆସିବ। ଏବେ ସେଥିରେ ଆମେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ନଡ଼ିଆ ରସ, ସେଇଟା ଆଡ଼୍ କରିବା। ପୁରା ଲାଷ୍ଟରେ ସବୁବେଳେ ନଡ଼ିଆ ରସ ଆଡ଼୍ କରିବେ, ନହେଲେ ତା'ର ଯେଉଁ ତେଲ ଅଂଶଟା ଦ୍ୱାରା ଆପଣଙ୍କର ତରକାରୀ ପୁରା ତେଲିଆ ଲାଗିବ। ଆପଣ ଚାହିଁଲେ ମାର୍କେଟରେ ଯେଉଁ ମିଳୁଛି ନଡ଼ିଆ ରସର ପ୍ୟାକେଟ୍, ସେଇଟାକୁ ଆପଣ ୟୁଜ୍ କରିପାରିବେ। କିନ୍ତୁ ଏଇଟାକୁ ମୁଁ ନଡ଼ିଆକୁ କୋରିକି ଗରମ ପାଣିରେ କିଛି ସମୟ ବତୁରେଇ ଦେଲା ପରେ ଆପଣଙ୍କର ନଡ଼ିଆ ରସ ବା କୋକୋନଟ୍ ମିଲ୍କ ପୁରା ପ୍ରସ୍ତୁତ ହେଇଯିବ। ଆପଣ ସେଇଟାକୁ ଏଠି ଆଡ଼୍ କରିବେ। ଏଠି ଦେଖନ୍ତୁ, ଅଳ୍ପ ପାଣି ଆଉ ଦେଇକି ଏଇଟାକୁ ଆମେ କିଛି ସମୟ ଆଉ କଭର୍ କରିଦେବା। ଆଉ 2 ମିନିଟ୍ ଭିତରେ ଆପଣଙ୍କର ସବଜି ପୁରା ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଆମର ପୁରା ପରଫେକ୍ଟ ହେଇଗଲାଣି। ଏବେ ସେଥିରେ ଆମେ ଗରମ ମସଲା ଆଡ଼୍ କରିଦେବା। ଏଠି ମୁଁ 1 ଚାମଚ ଗରମ ମସଲା ଆଡ଼୍ କରିଦେଲି। ତାକୁ ଟିକେ ମିକ୍ସ କରିଦେବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ପୁରା ଏତିକି କନସିଷ୍ଟେନ୍ସି ରଖିବେ, ବେଶୀ ପୁରା ଶୁଖେଇ ଦେବେନି କି ବେଶୀ ପାଣି ବି ରଖିବେନି। ଯେହେତୁ ଏଇଟା ଆମର ଫୁଲକୋବିର ରସା, ତ ତେଣୁ ଅଳ୍ପ ଟିକେ ଜୁକଜୁକିଆ ହେଇକି ରହିବ ଆମର ଗ୍ରେଭିଟା। ଏଠି ଦେଖନ୍ତୁ, ଆଳୁ ବି ପରଫେକ୍ଟ ସିଝି ଯାଇଛି। ଏବେ ଏଥିରେ ଧନିଆ ପତ୍ର ଆଡ଼୍ କରିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବା। ଏବେ ଏଇଟାକୁ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ଆମର ପୁରା ଫୁଲକୋବି ରସା ପୁରା ପ୍ରିପେୟାର ହେଇଗଲା। ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ଆମର ପୁରା ରସା ହେଇଛି। ବିଲକୁଲ ବି ପାଣି ନାହିଁ, ପୁରା ଜୁକଜୁକିଆ ଭାବରେ ହେଇକି ହେଇଛି। ବାହାଘର ବା ଭୋଜି ଷ୍ଟାଇଲର ଏଇ ଫୁଲକୋବି ରସା ଆପଣଙ୍କର ପୁରା ପ୍ରିପେୟାର ହେଇଗଲା। ଏଇ ଉପାୟରେ ଆପଣ ଘରେ ଥରେ ସିଓର ଟ୍ରାଏ କରନ୍ତୁ। ଏଇ ରେସିପିଟି ପୁରା ଉଭୟ ଭାତ ଆଉ ରୁଟି ସହିତ ବହୁତ ବଢ଼ିଆ ଲାଗିବ। ଯଦି ପସନ୍ଦ ଆସିଲା ରେସିପିଟି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ କରିବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।